ତାତି ଦିନର ତାପମାତ୍ରା 37 ଡିଗ୍ରୀ ଛୁଇଁଲାଣି। ଏହାକୁ ନେଇ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଗ୍ରୀଷ୍ମ ମୁକାବିଲା ପାଇଁ ବସ୍ ଯାତ୍ରା ଉପରେ ବିଶେଷ କଟକଣା ଜାରି କରାଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲୁଥିବା ବସ୍ ଉପରେ କଟକଣା ଲାଗୁ କରିଛି ପରିବହନ ବିଭାଗ। ଏହି ସମୟରେ ଯାତ୍ରା କରୁଥିବା ବସ୍ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆର୍ଏସ୍ ରଖିବା ସହ ଅଧିକ ଭିଡ଼ ନ କରିବାକୁ ପରାମର୍ଶ ରହିଛି। କଟକ ଘରୋଇ ବସ୍ ମାଲିକ ସଂଘ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଏହି ସମୟରେ ବସ୍ ଚଳାଚଳ ବନ୍ଦ କଲେ ପରବର୍ତ୍ତୀ ସମୟରେ ବସ୍ଗୁଡ଼ିକରେ ଅଧିକ ଗହଳି ହେବ, ଯାହାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହେବ ବୋଲି କଟକ ଘରୋଇ ବସ୍ ମାଲିକ ସଂଘ ଉପସଭାପତି କହିଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରତିବର୍ଷ ଖରା ଆସିଲେ ପାଣି, ଓଆର୍ଏସ୍ ଏଇଟା ସଫିସିଏଣ୍ଟ ଆମେ ରଖୁଛୁ। ତାପରେ ଫାଷ୍ଟ ଏଡ଼୍ ବକ୍ସ ରହିଛି, କାହାର କେଉଁଠି ହଠାତ୍ ମୁଣ୍ଡ ବୁଲେଇଦେଲା। କିନ୍ତୁ ସରକାରଙ୍କର ଆଉ ଗୋଟିଏ ତା ଦେହରେ ରହିଛି, 11ଟାରୁ 3ଟା ଗାଡ଼ି ବନ୍ଦ କରିବେ। ଗାଡ଼ି ବନ୍ଦ କଲେ ସେଟା ଓଭର କ୍ରାଉଡ଼େଡ଼ ହେଇଯିବ। ଆଉ ଯେଉଁଠି ନିହାତି ଆବଶ୍ୟକ ପଡ଼ିବ, ଆମେ ବି ଗାଡ଼ି ବନ୍ଦ କରିବୁ, କିଛି ଅସୁବିଧା ନାହିଁ। ପ୍ରଥମେ ଆମର ଯାତ୍ରୀଙ୍କ ସୁବିଧା ପାଇଁ ଯାହା ଦରକାର ତା କରିବୁ ନିଶ୍ଚିନ୍ତ।